ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସୁଥିବା ଶ୍ରଦ୍ଧାଳୁ ସୁଖଦ ଅନୁଭୂତି ନେଇ ଫେରିବେ। ବଡ଼ଦାଣ୍ଡର ଭିଡ଼ କମାଇବାକୁ ବିକଳ୍ପ ଭାବେ ବ୍ୟବସ୍ଥା ହୋଇଛି। ତୀର୍ଥଯାତ୍ରୀମାନେ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟରରୁ ବାହାରି ଶ୍ରୀଦାଣ୍ଡରେ ପହଞ୍ଚିବେ। ପାଦରେ ଚାଲି ଚାଲି ଭକ୍ତ ଏସି ଟନେଲ ନିକଟରେ ପହଞ୍ଚିବେ।
ଆମେ ଏବେ ଅଛୁ ଶ୍ରୀଦାଣ୍ଡରେ। ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟରରୁ ଆପଣ ବାହାରିବା ପରେ ଏହି ଏକମୁହାଁ ରାସ୍ତା ହୋଇ, ଏ ପାଦଚଲା ରାସ୍ତା ହୋଇ ଆପଣ ଶ୍ରୀଦାଣ୍ଡ ଦେଇ ଟନେଲ ପାଖରେ ପହଞ୍ଚିବେ। ଏବଂ ଏହି ଶ୍ରୀଦାଣ୍ଡ ବଡ଼ଦାଣ୍ଡର ଭିଡ଼ କମାଇବା ପାଇଁ ଗୋଟିଏ ବିକଳ୍ପ ରାସ୍ତା। ପାଖାପାଖି 40 ଫୁଟ ଓସାରର ଏହି ରାସ୍ତା ଅଛି ଏବଂ ଏହି ରାସ୍ତା ମଧ୍ୟ ଦେଇ ଆପଣମାନେ ଯାତାୟାତ କରିବେ ସେହି ଟନେଲ ପାଖକୁ ଦର୍ଶନ ପାଇଁ। ବ୍ୟାଟେରୀ ଚାଳିତ ଗାଡ଼ି ମାଧ୍ୟମରେ ଆପଣ ଏହି ରାସ୍ତା ଦେଇ ଯିବେ ଏବଂ ପାଖରେ ଉଭୟ ପାର୍ଶ୍ୱରେ ଆପଣଙ୍କୁ ମିଳିବ ଜୋତା ଷ୍ଟାଣ୍ଡ ରଖିବା ପାଇଁ, ଜୋତା ରଖିବା ପାଇଁ ସ୍ଥାନ ମିଳିବ, ମୋବାଇଲ ରଖିବା ପାଇଁ ସ୍ଥାନ ମିଳିବ, ବିଶ୍ରାମ କକ୍ଷ ମଧ୍ୟ ମିଳିବ। ଏବଂ ଏହି ସ୍ଥାନରୁ ଆପଣମାନେ ଟନେଲ ପାଖରେ ପହଞ୍ଚିବେ। ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏହି ରାସ୍ତାରେ ଆପଣଙ୍କୁ ପାଦରେ ଚାଲିବାକୁ ପଡ଼ିବ ନାହିଁ। କୌଣସି ପଥଚାରୀ ପାଦରେ ଚାଲିବେନି, ସେମାନଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି ଏହି ସ୍ଥାନରୁ ଟନେଲ ପର୍ଯ୍ୟନ୍ତ ନେବ ଏବଂ ନେବା ଆଣିବା କରିବ। ସେଠାରେ ଆପଣଙ୍କୁ ଛାଡ଼ିବ ଏବଂ ତାପରେ ଆପଣ ଟନେଲରେ ଯାଇ ପହଞ୍ଚିବେ। ଟନେଲ, ଏସି ଟନେଲରେ ଆପଣ ଅପେକ୍ଷା କରିବେ। ଶ୍ରୀଦାଣ୍ଡରୁ ଆପଣ ଆସି ବଡ଼ଦାଣ୍ଡରେ ପହଞ୍ଚିବେ ଏବଂ ବଡ଼ଦାଣ୍ଡରେ ଏବେ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖି ନିଶ୍ଚୟ ଅନୁଭବ କରିପାରୁଥିବେ ଯେ ବଡ଼ଦାଣ୍ଡରେ ସେ ପୂର୍ବ ଭଳି ଭିଡ଼ ଆଉ ନାହିଁ, କାରଣ ଯେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସନ୍ତୁ ନା କାହିଁକି, ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ପାଇଁ ଗୋଟିଏ ରାସ୍ତା ହୋଇଛି, ଏସି ଟନେଲ ହୋଇଛି। ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ଆପଣ ମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରିବେ। ଏବଂ ଅନ୍ୟପଟେ ସହରର ସେ ସାଧାରଣ ରାସ୍ତା ଅଛି, ଯାହାକି ଏଇ ଟାଉନର ରାସ୍ତା। ଯେତେ ସଂଖ୍ୟକ ସାଧାରଣ ଯାତ୍ରୀ ହେଉ, ସ୍ଥାନୀୟ ବାସିନ୍ଦା ହେଉ, ଏହି ରାସ୍ତା ଦେଇ ଯିବା ଆସିବା କରିବେ। ତ ଦୀପ୍ତି, ଆମେ ଟନେଲ ମାଧ୍ୟମରେ ଦେଇ ଆମେ ଶ୍ରଦ୍ଧାଳୁଙ୍କୁ ନେଇ ପହଞ୍ଚେଇବା ଦୋଳବେଦୀଙ୍କ ପାଖରେ। ଆପଣ ସେଇ ଚିତ୍ର ଦେଖନ୍ତୁ।
ବିଲକୁଲ, ନିହାତି ଭାବରେ ଏଇ ଚିତ୍ର ଆମେ ଦେଖିବା। ଟନେଲ କେମିତି ରହିଛି, ଟନେଲ ଭିତରର ସ୍ୱତନ୍ତ୍ରତା କ'ଣ ରହିଛି, କ'ଣ ସବୁ ବ୍ୟବସ୍ଥା ଏଠି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଛି, ସେ ସବୁ ପ୍ରକାରର ଦେଖିବା ଆମେ ବ୍ୟବସ୍ଥା। ଏ ଭିତରକୁ ଆମକୁ ଯିବାକୁ ପଡ଼ିବ, ଟନେଲ ଭିତରକୁ, ଏବଂ ଟନେଲ ଭିତରକୁ ଯାଇକି ଦେଖିବା କ'ଣ ସବୁ ସୁବନ୍ଦୋବସ୍ତ ୟା ଭିତରେ କରାଯାଇଛି। ଆମେ ଆସି ପହଞ୍ଚିଛୁ ଏସି ଟନେଲ ଭିତରେ। ଆଉ ଇଏ ଟନେଲର ସ୍ୱତନ୍ତ୍ରତା ହେଉଛି, ଏ ହେଉଛି ଏସି ଟନେଲ। ଭକ୍ତଙ୍କୁ ଖରା ବର୍ଷା ଦାଉରୁ ଇଏ ଟନେଲ ରକ୍ଷା ଦେବ। ପୂର୍ବରୁ ଆପଣମାନେ ଦେଖିଥିବେ ଅନେକ ଚିତ୍ର, ଯେତେବେଳେ ମହାପ୍ରଭୁଙ୍କୁ ହଜାର ହଜାର ଲୋକ ଦର୍ଶନ କରିବାକୁ ଆସନ୍ତି, ଖରା ବର୍ଷା ଶୀତରେ ସେମିତି ଲମ୍ବା ଲାଇନରେ ଛିଡ଼ା ହେଇଥାନ୍ତି, ଘଣ୍ଟା ଘଣ୍ଟା ଛିଡ଼ା ହେଇଥାନ୍ତି। କେହି କେହି ଏମିତି ଯଦି ପର୍ବପର୍ବାଣୀ କଥା କହିବା, ନୂଆ ବର୍ଷ ହେଲା କି ଅନ୍ୟ କିଛି ପର୍ବପର୍ବାଣୀ କଥା ହେଲା, ଭକ୍ତମାନେ ଆସନ୍ତି ଏବଂ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲାଇନରେ ଛିଡ଼ା ହେଲେ ବି ମହାପ୍ରଭୁଙ୍କ ଦର୍ଶନ କରିପାରିନଥାନ୍ତି। ଏଭଳି ପରିସ୍ଥିତି ବି ଆମେ ଦେଖିଛେ ବିଗତ ଦିନରେ। କିନ୍ତୁ ଏ ଯେଉଁ ଟନେଲ ଆପଣ ଦେଖୁଛନ୍ତି, ଏ ଟନେଲରେ ଆପଣ ଦେଖନ୍ତୁ ଫ୍ୟାନ୍ ଲାଗିଛି। ଫ୍ୟାନ୍ ସହିତ ଭକ୍ତଙ୍କ ସୁବିଧା ପାଇଁ ଏଠି ଏସିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦିଓ ଖରାଦିନ ନୁହେଁ, ଶୀତ ଋତୁ ଇଏ ଚାଲିଛି, ପର୍ଯ୍ୟଟନ ମାନେ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି, ପର୍ଯ୍ୟଟନ ଋତୁରେ ଅଧିକ ମାତ୍ରାରେ ପୁରୀରେ ଭିଡ଼ ହୁଏ। ଏବଂ ଇଏ ଟନେଲର ସ୍ୱତନ୍ତ୍ରତା ହେଉଛି, ଇଏ ହେଉଛି ଏସି ଟନେଲ। ଏସିର ବ୍ୟବସ୍ଥା କରାଯାଇଛି, ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣମାନେ ଦେଖୁଛନ୍ତି ଇଏ ଯେଉଁ ବ୍ୟାରିକେଡ୍ କରାଯାଇଛି, ଷ୍ଟେନଲେସ୍ ଷ୍ଟିଲ୍ର ବ୍ୟାରିକେଡ୍। ଏଠି ଗୋଟେ ରୋରେ ଯଦି ଜଣେ ଛିଡ଼ା ହେଉଛନ୍ତି, ଆରପଟ ମୋ ଡାହାଣ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଏଠି ବସିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯେଉଁ ମହିଳାମାନେ ଆସୁଛନ୍ତି, ଯେଉଁ ବୃଦ୍ଧ ବୃଦ୍ଧାମାନେ ଆସୁଛନ୍ତି, ସେମାନେ ଏଠି ବସିପାରିବେ ଏବଂ ବସିକି ବି ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ସେମାନଙ୍କୁ ପଡ଼ିବ ନାହିଁ। କିଛି ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, କିଛି ପ୍ରତିକ୍ରିୟା ବି ଆମେ ନେବା ପାଇଁ ଚେଷ୍ଟା କରିବା।
इस बार अच्छा अच्छा व्यवस्था किया है, सब कुछ अच्छा लग रहा है। नहीं, पहले ऐसा नहीं था। पहले 2 साल पहले आया था। हाँ, ये सब नहीं था। अभी सब बहुत अच्छा व्यवस्था, बहुत अच्छा लग रहा है। हाँ, ये भी बहुत अच्छा है, ये अच्छा है। वृद्ध लोग जो ये लोग हैं, सीनियर सिटीजन, उनके लिए तो अच्छा है। अगर चलते चलते थक गए तो वो बैठ सकते हैं यहाँ पे, अच्छा लगता है।
ବହୁତ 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 ଖୁସି, ଯାଉ ଏତେ ଦିନ ପରେ ବି ଆମେ ଆସିଛୁ, କାରଣ ଡରିକି ଆସୁନଥିଲୁ ଯେ ଦର୍ଶନ କେମିତି କରିବୁ। ଏଇଥରକ ଏତେ ଖୁସି ଲାଗୁଛି ଆସିଛୁ, ମାନେ ବହୁତ ବ୍ୟବସ୍ଥାର ବହୁତ ସୁବିଧା ଅଛି ଏଠି ବି। ଆମେ ଛୁଆମାନଙ୍କୁ ନେଇକି ଆସିବୁ, କିଛି ଆଉ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁନି।
ଭାବିନଥିଲୁ ଏମିତି ହେବ ବୋଲି। ଯେମିତି ଶିରିଡ଼ି ଗଲାବେଳକୁ ଆମକୁ ଯେମିତି ଖୁସି ଲାଗୁଥିଲା, ଏଠି ଆଜ୍ଞା ବଢ଼ିଆ ଲାଗୁଛି। ନୂଆ ପରିକଳ୍ପନା କରିହେଉଛି, ବହୁତ ଭଲ ଲାଗୁଛି ଆଜ୍ଞା।
ବହୁତ ବଢ଼ିଆ ହେଇଛି ସବୁ ଜଗନ୍ନାଥଙ୍କ କୃପାରୁ। ଆଉ ଆପଣ ଦେଖନ୍ତୁ, ଆଗରୁ କିଛି ନଥିଲା ସେମିତି ବ୍ୟବସ୍ଥା।
ନାଇଁ, ବହୁତ ଭଲ କରିଛି ନବୀନ ବାବୁ।
ଆଗରୁ ଆସିଲେ ଘଣ୍ଟା ଘଣ୍ଟା ଛିଡ଼ା
ହଁ।
ବସିକି ଯାଇ ଯାଇକି
ହଁ, ଭଲ ଲାଗୁଛି।
ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, କେତେ ଖୁସି ବ୍ୟକ୍ତ କରୁଛନ୍ତି, କେତେ ଆରାମରେ ଆସି ସେମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏସି ସେଡ୍ ଭିତରେ ଏବଂ ସମ୍ପୂର୍ଣ୍ଣ ଛାଇରେ। ଅର୍ଥାତ୍ ଯେତେବେଳେ ଟାଣ ଖରା ବି ହେବ କିମ୍ବା ବର୍ଷା ହେଉଛି, ଅଦିନିଆ ବର୍ଷା ତ ଆମେ ଦେଖୁଛେ, ସେ ସବୁ ହେଲେ କିଛି ଚିନ୍ତା ନାହିଁ। ସେମାନେ ଆରାମସେ ଏଠି ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିଲେ ବି କିଛି ଅସୁବିଧା ନାହିଁ ଏବଂ ଆରାମରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଟନେଲ ମଧ୍ୟ ଦେଇ, ଏସି ଟନେଲ ମଧ୍ୟ ଦେଇ। ଏଠି ପିଇବା ପାଣିର ବି ବନ୍ଦୋବସ୍ତ କରାଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି, ସେମାନଙ୍କୁ ଯଦି ଶୋଷ ଲାଗେ ସେମାନେ ଏଇଠି ପିଇବା ପାଣି ପିଇପାରିବେ ଏବଂ ତାପରେ ଯାଇ ଆରାମରେ ଶୃଙ୍ଖଳିତ ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।